ନମସ୍କାର, ମୁଁ ଆପଣଙ୍କର ନନ୍ଦ କ୍ରିଏସନର ହରଦେବ କହୁଛି। ଆପଣ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ। ବର୍ତ୍ତମାନ ଆମର ଅମରେଶ୍ୱର ମହାଦେବ ପାଖ ପ୍ରାଙ୍ଗଣରେ ଅଛୁ। ସେଠି ହଠାତ୍ ଏକ ଶବ୍ଦ ଶୁଭିଲା, ଯାହାକି ଆମକୁ ଆକର୍ଷିତ କରିଦେଲା। ସେଥିପାଇଁ ଆମେ ଟିକେ ଦୌଡ଼ି ଆସିଲୁ, କ'ଣ ଗୋଟେ ହେଉଛି। ହଉ, ଆସନ୍ତୁ ଦେଖିବା ଆମର କ'ଣ ପର୍ଯ୍ୟଟନ ସବୁ ସ୍ଥଳୀ ଅଛି ଦେଖିବା। ଜୟ ଜଗନ୍ନାଥ। ପ୍ରଥମେ ଆମ ତ୍ରିନାଥ ଗୋସାଇଙ୍କ ପାଖକୁ ଯିବା। ତ୍ରିନାଥ ଗୋସାଇଙ୍କ ପୁରୋହିତ କ'ଣ କରୁଛନ୍ତି ଏଠି? ଏଠି ଆମର ଚାଲିଛି ମେଳା ବହି ବୁଲିବା ବି ଚାଲିଛି କଣ୍ଟିନ୍ୟୁ। ଏପଟେ ଆମର ପ୍ରସାଦ ସେବନ ବି ହେଉଛି। ହଁ, ସମସ୍ତେ ପ୍ରସାଦ ସେବାରେ ଲାଗିଛନ୍ତି, ପ୍ରସାଦ ତିଆରିରେ। ପ୍ରଭୁ ତ୍ରିନାଥ ଗୋସାଇଙ୍କର ଆଜି ଜନ୍ମ ମେଳା। ପ୍ରଭୁ ତ୍ରିନାଥ ଗୋସାଇ, ଏଇଠି ମୋର ତ୍ରିନାଥ ଗୋସାଇଙ୍କର ପ୍ରୟ ହେଉ। ପ୍ରଭୁ ତ୍ରିନାଥ ଗୋସାଇ, ତ୍ରିନାଥ ଗୋସାଇଙ୍କର ମହିମା ଅପାର। ପ୍ରଭୁ ତ୍ରିନାଥ ଗୋସାଇଙ୍କର ଜୟ ହଉ। ପ୍ରଭୁ, ଏଠି ଭୋଗ ଲାଗିଛି, ଭୋଗ ଚାଲିଛି। ଆମର ବନ୍ଧୁମାନେ ବି ସବୁ ବସିଛନ୍ତି। ଚାଲିଛି ଭୋଗ। ଏପଟେ କ'ଣ ଗୋଟେ ଶବ୍ଦ ଶୁଭିଲେଣି, ଆମେ ଟିକେ ସେପଟେ ବୁଲିଯିବା। ଶାଳାର ବ୍ୟବସ୍ଥା କରାହେଇଛି। ଖଞ୍ଜାଶାଳରେ ବି ନନା ଅଛନ୍ତି ରୋଷେଇ କରିବା ପାଇଁ। ଖଞ୍ଜାଶାଳରେ ବସିଛନ୍ତି ନନା ଆମର। ରୋଷେଇବାସ ଚାଲିଛି। ଦେଖନ୍ତୁ, ଆମର ରୋଷେଇବାସ ଚାଲିଛି। ହଣ୍ଡା ବି ବସିଛି। ଏଇଠି ହେଇଛି ବର୍ତ୍ତମାନ ଚୁଡ଼ା ଘଷା ଆଉ କ୍ଷୀରି ହେଇଛି। ଏପଟେ ଡାଲମା। ଏଠି ଭୋଗ ହେବ। ଏପଟେ ପ୍ରଭୁ ବି କରୁଛନ୍ତି ଚୁଡ଼ା ଘଷା, କ୍ଷୀରି, ଡାଲମା ବି ଏଠି ପ୍ରସାଦ ସେବନ ବି ପାଇବେ। ଜଗନ୍ନାଥ ଭାଇମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ହଉ ପ୍ରଭୁ, ଏଇଟା କ'ଣ ଅନୁଷ୍ଠାନ ମୁଁ କିଛି ବୁଝିପାରୁନି। ଆପଣ ତ ଏଇ କୂଳେ ପୁରୋହିତ ଏଠି। ହଁ, କ'ଣ ଟିକେ କୁହନ୍ତୁ ଆ ବିଷୟରେ, କ'ଣ ଆମ ତ୍ରିନାଥ ଗୋସାଇଙ୍କ କ'ଣ ମହିମା?
ଆଜ୍ଞା।
ହଁ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଆଜ୍ଞା ରମେଶ ଦାସ।
ରମେଶ ଦାସ, ଏଠି ପୁରୋହିତ ଭାବରେ କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ପ୍ରଭୁଙ୍କର କ'ଣ ଲୀଳା ଆଜି, କ'ଣ ଏମିତି ଫଙ୍କସନ୍ ହେଉଛି?
ଏ ପ୍ରଭୁଙ୍କର ହଉଛି ଜନ୍ମଦିନ ଆଜି ଆଜ୍ଞା।
ଆଜ୍ଞା ଆଜ୍ଞା।
ଇଏ ଭଉନର ଆଜ୍ଞା, ଇଏ ହେଲେ 7 ବର୍ଷର ଆଜ୍ଞା। ଅନୁଷ୍ଠାନ। କିନ୍ତୁ ଆଜ୍ଞା ଇଏ ହେଲା ଜନତା ତ୍ରିନାଥ ଆଜ୍ଞା। ଯିଏ ଯାହା ମାଗିଛି ସିଏ କେବେ ଫେରି ନାହିଁ। ଯିଏ ଯାହା ମାଗିଛି ତାହା ହିଁ ପାଇଛି। କିନ୍ତୁ ବହୁତ ଭଗବାନ ଦୟାରୁ ତାଙ୍କର ଲୀଳା ଏମିତି ଭଗବାନ ଦୟାରୁ ଏମିତି ଚାଲୁଛି, କିନ୍ତୁ ଏମିତି ପ୍ରଭୁ ଚାଲିଥାଉ।
ମାନେ ଏଠି କ'ଣ ମାନେ ବିଶେଷତ୍ୱ କ'ଣ ଅଛି ପ୍ରଭୁଙ୍କର?
ପ୍ରଭୁଙ୍କର କ'ଣ ବିଷୟ ତ ପ୍ରଭୁ ତ୍ରିନାଥଙ୍କର ତ ମେଳା ପ୍ରଭୁ ବର୍ଷକର ମକରକୁ ଜନ୍ମବାର୍ଷିକ ଉତ୍ସବ ହେଉଛି।
ଆଚ୍ଛା, ସବୁ ଧୁମଧାମରେ ହୁଏ ଏଠି?
ଧୁମଧାମ ଆଜ୍ଞା, ବହୁତ ଧୁମଧାମ ଆଜ୍ଞା ହୁଏ।
ଆଚ୍ଛା, ଆଉ କ'ଣ ଏ ଭୋଗରାଗ ହେଲା, ଏ କ'ଣ ବଣ୍ଟା ବଣ୍ଟି ସମସ୍ତଙ୍କୁ ହବ?
500 ଲୋକ ପାଇଁ ଆୟୋଜନ, ଖାଇବା ପିଇବା ଆଜ୍ଞା, ପ୍ରସାଦ ସେବନ ପାଇଁ। ସବୁ କିଛି ପାଇଁ ପ୍ରଭୁ ବହୁତ ବଢିଆ ହେଇଛି, କୌଣସି ଅସୁବିଧା ନାହିଁ। ଆଉ ପ୍ରଭୁ ସେ ଲୀଳା ସେମିତି ଲାଗିଥାଉ, ପ୍ରଭୁ ତାଙ୍କ ଲୀଳାରେ ସବୁ ସେମିତି ଚାଲିଥାଉ।
ହଉ ପ୍ରଭୁ।
ଜୟ ବାବା ତ୍ରିନାଥ ଗୋସାଇଁ।
ଆମେ ଦେଖି ଆସିଲେ ଏଠିକି କ'ଣ ଭାରି ଜାକଜକମକ ହେଇଛି। କ'ଣ ଏଠି ଗୋଟେ ଅନୁଷ୍ଠାନ ହେଉଛି କି? ଆଚ୍ଛା, ଗୋଟେ ଧୁମଧଡ଼ାକା ଅଛି। ଆଚ୍ଛା, ଏଠି କ'ଣ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠାନ ହେବ ବୋଧେ ଲାଗୁଛି। ଚାଲନ୍ତୁ ଟିକେ କାର୍ଯ୍ୟକ୍ରମ ଆଡ଼େ ବୁଲି ଆସିବା।
ଆମର ନୀଳଚକ୍ର ଭଜନ ସନ୍ଧ୍ୟା ପରିବାର ତରଫରୁ ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରୋତାବନ୍ଧୁ, ଭଗବତ ପ୍ରେମୀ ଭକ୍ତବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଏହି ଅନୁଷ୍ଠାନ ଦୀର୍ଘ 12 ବର୍ଷର ଅନୁଷ୍ଠାନ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ବଞ୍ଚି ରହିଛି। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଦିନ ଏଠାରେ ଭଜନ ସମାରୋହର କାର୍ଯ୍ୟକ୍ରମ କରାଯାଏ, ନାନା ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଏ। ସେଥିପାଇଁ ଆମ ପରିବାର ତରଫରୁ ଅନ୍ତରରୁ ସାଧୁବାଦ ଜଣାଉଛୁ, ଯେଉଁମାନଙ୍କ ପ୍ରଚେଷ୍ଟା ପାଇଁ ଆଜି ଆମେ ସୁଯୋଗ ପାଇଛୁ ଏ ମଞ୍ଚରେ ବସିବାର, ସେମାନଙ୍କୁ ପୁଣି ଥରେ ସାଧୁବାଦ ଜଣାଉଛୁ ଏବଂ ଆଉ ଥରେ ସାଧୁବାଦ ଜଣାଉଛୁ ଯେଉଁମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେଇ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଆମର ସନ୍ତୁ ଭାଇ, ଯିଏକି ସେ ଅନେକ ମଞ୍ଚରେ ରଚନା କରିଛନ୍ତି, ତାଙ୍କରି କଣ୍ଠରୁ କହୁଛି ପ୍ରଭୁ।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲି ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ।
ଏଥର ଭଜନ ଫଜନ ସରିଲା, ଏଥର ଖାଇବା ପାଳି। ଖାଇବା କ'ଣ ମିଳିବ ଯଦି ଚାଲି ଚଞ୍ଚଳ ଚଞ୍ଚଳ ପଳେଇବା ଘରକୁ। କ'ଣ ସବୁ ରାନ୍ଧିଛନ୍ତି ଆଜି?
ଡାଲମା, କ୍ଷୀରି, ଖଟା, ଚୁଡ଼ା।
ଆଚ୍ଛା, ହଉ, ଏ ଭୋଗ ଲାଗି ହବ ତାହେଲେ। ହଉ, ଠିକ୍ ଅଛି। ପ୍ରସ୍ତୁତ ହେଇଗଣି ସବୁ? ସବୁ ପ୍ରସ୍ତୁତ ସରିଛି? ଆଚ୍ଛା, ଠିକ୍ ଅଛି।
ପୂଜାପୂଜି କାମ ସରିଲା।
ଆଚ୍ଛା, ହଉ, ଠିକ୍ ଅଛି। ହଉ, ଏଥର ମୁଁ ବିଦାୟ ନେଉଛି। ଆମେ ଚାଲ ଚଞ୍ଚଳ ଚଞ୍ଚଳ ଖାଇଦେଇକି ଘରକୁ ପଳେଇବା। ଡେରି ହେଲେଣି, ବହୁତ ରାତି ହେଲେଣି।